ନମସ୍କାର। ଗୋଟେ ପ୍ରଶ୍ନ ମନକୁ ଆସେ, ଆମର ପବିତ୍ର ଧାର୍ମିକ ଗ୍ରନ୍ଥଗୁଡ଼ିକୁ କ'ଣ ପ୍ରଶ୍ନ କରାଯାଇପାରେ? ହୁଏତ ବହୁତ ଲୋକଙ୍କ ପାଇଁ ଏହା ଠିକ୍ ନୁହେଁ, କିନ୍ତୁ କିଛି ଲୋକ ଏମିତି ପ୍ରଶ୍ନ କରନ୍ତି। ରାଜକୁମାର ଭାଟି ସେମାନଙ୍କ ମଧ୍ୟରୁ ଜଣେ। ତେବେ ଆଜିର ଏହି ଆଲୋଚନାରେ ଆମେ ତାଙ୍କରି ଦୃଷ୍ଟିକୋଣରୁ ଭାରତୀୟ ଧାର୍ମିକ ଗ୍ରନ୍ଥର କିଛି ବେଶ୍ ଚର୍ଚ୍ଚିତ ଆଉ ବିବାଦୀୟ ପଦକୁ ବୁଝିବାକୁ ଚେଷ୍ଟା କରିବା।
ତେବେ ଆମର ଆଲୋଚନା ଆରମ୍ଭ ହେଉଛି ରାମଚରିତମାନସର ଏହି ଗୋଟିଏ ପଦରୁ। ଆଉ ଏହି ପଦଟି ବୋଧହୁଏ ସବୁଠାରୁ ଅଧିକ ବିବାଦୀୟ। ଆଉ ଏହାକୁ ନେଇ ଯେଉଁ ବିତର୍କ ସୃଷ୍ଟି ହୋଇଛି, ତାର କାରଣ ବି ବେଶ୍ ସ୍ପଷ୍ଟ।
ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ତାଡ଼ନା ଶବ୍ଦର ପ୍ରକୃତ ଅର୍ଥଟା କ'ଣ? କାହିଁକି ନା ଏହି ଗୋଟିଏ ଶବ୍ଦକୁ ନେଇ ହିଁ ପୂରା ବିବାଦ। ତେଣୁ ଚାଲନ୍ତୁ ଏହାର ଗଭୀରତାକୁ ଯାଇ ଦେଖିବା।
ହଁ, ତେବେ ଚାଲନ୍ତୁ ଆମ ଆଲୋଚନାର ପ୍ରଥମ ଭାଗରେ ଏଇ ଗୋଟିଏ ଶବ୍ଦକୁ ନେଇ ଯାହା ସବୁ ବ୍ୟାଖ୍ୟା ରହିଛି, ତାକୁ ଟିକେ ଭଲ ଭାବରେ ବୁଝିବା।
ଦେଖନ୍ତୁ, ଏଇଠି ହିଁ ପୂରା ବିବାଦର କେନ୍ଦ୍ରବିନ୍ଦୁ। ଗୋଟେ ପଟେ କୁହାଯାଉଛି ତାଡ଼ନାର ଅର୍ଥ ହେଉଛି ଶିକ୍ଷା ଦେବା ବା ବୁଝାଇବା। କିନ୍ତୁ ରାଜକୁମାର ଭାଟିଙ୍କର ଯୁକ୍ତି ହେଉଛି, ନା, ଏହାର ଅର୍ଥ ସିଧାସଳଖ ମାଡ଼ ମାରିବା ବା ଦଣ୍ଡ ଦେବା।
ଭାଟି କିନ୍ତୁ ଏହି ଶିକ୍ଷାବାଲା ଯୁକ୍ତିକୁ ସହଜରେ ଛାଡ଼ି ନାହାନ୍ତି। ସେ କିଛି ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି, ଯେମିତିକି ଯଦି ତାଡ଼ନାର ଅର୍ଥ ଶିକ୍ଷା, ତାହେଲେ ଆମେ କେବେ କୌଣସି ସ୍କୁଲର ନାଁ ପ୍ରାଥମିକ ତାଡ଼ନା କେନ୍ଦ୍ର ବୋଲି ଶୁଣିଛେ କି? ଆଉ ଢୋଲ କିମ୍ବା ପଶୁକୁ ତାକୁ କେମିତି ଶିକ୍ଷା ଦିଆଯିବ? ଆଉ ସବୁଠୁ ବଡ଼ କଥା ହେଲା, ଏହି ତଥାକଥିତ ଶିକ୍ଷା ପାଇଁ କେବଳ ଶୂଦ୍ର ଆଉ ନାରୀମାନଙ୍କୁ କାହିଁକି ବଛାଗଲା, ବ୍ରାହ୍ମଣ ବା କ୍ଷତ୍ରିୟମାନଙ୍କୁ କାହିଁକି ନୁହେଁ? ଏହାପରେ ଭାଟି ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆଣନ୍ତି। ସେ ଦାବି କରନ୍ତି ଯେ ଗୀତା ପ୍ରେସ୍ ଗୋରଖପୁରର ରାମଚରିତମାନସର ଯେଉଁ ପୁରୁଣା ସଂସ୍କରଣ ଥିଲା, ସେଥିରେ ତାଡ଼ନାର ଅର୍ଥ ପିଟିବା ବୋଲି ହିଁ ଲେଖାଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନୂଆ ସଂସ୍କରଣରେ ଏହାକୁ ବଦଳାଇ ଶିକ୍ଷା ଦେବା କରିଦିଆଗଲା। ଏଇଟା ଶୁଣିଲେ ଲାଗୁଛି ଯେମିତି ଏହି ପରିବର୍ତ୍ତନ ହୁଏତ ଜାଣିଶୁଣି କରାଯାଇଛି। ହଉ, ଏତିକିରେ କଥା ସରିନି। ନିଜ ଯୁକ୍ତିକୁ ଆହୁରି ମଜବୁତ କରିବା ପାଇଁ ଭାଟି ସେଇ ରାମଚରିତମାନସରୁ ହିଁ ଆଉ ଗୋଟେ ପଦର ଉଦାହରଣ ଦିଅନ୍ତି। ଆଉ ଏଇ ପଦଟି ଗୋଟିଏ ବଡ଼ ବିରୋଧାଭାସ ସୃଷ୍ଟି କରୁଛି।
ଭାଟିଙ୍କ କହିବା କଥା ହେଲା, ଏହି ପଦରେ ତାଡ଼ତ ଶବ୍ଦଟିକୁ ଦେଖନ୍ତୁ। ଏଠାରେ ଏହା ଜଣେ ବ୍ରାହ୍ମଣଙ୍କ ସମ୍ପର୍କରେ କୁହାଯାଇଛି, ଆଉ ଏହାର ଅର୍ଥ ସ୍ପଷ୍ଟ ଭାବେ ମାଡ଼ ମାରିବା। ତେବେ ଯଦି ଗୋଟିଏ ଜାଗାରେ ଏହାର ଅର୍ଥ ମାଡ଼ ମାରିବା ହେଉଛି, ତେବେ ଅନ୍ୟ ଜାଗାରେ ଏହା କେବଳ ଶିକ୍ଷା ଦେବା ବୋଲି କେମିତି କୁହାଯିବ? ଏହା ହିଁ ତାଙ୍କର ପ୍ରଶ୍ନ।
ଆଚ୍ଛା, ରାମଚରିତମାନସ ପରେ ଭାଟିଙ୍କ ସମାଲୋଚନାର ପରବର୍ତ୍ତୀ ଲକ୍ଷ୍ୟ ହେଉଛି ଆଉ ଏକ ପ୍ରମୁଖ ଗ୍ରନ୍ଥ ମନୁସ୍ମୃତି। ତେବେ ଚାଲନ୍ତୁ ସେ ବିଷୟରେ ଦେଖିବା।
ଭାଟିଙ୍କ ମତରେ ମନୁସ୍ମୃତି ଗ୍ରନ୍ଥଟି ମୂଳରୁ ହିଁ ନାରୀ ଏବଂ ଶୂଦ୍ରମାନଙ୍କ ପ୍ରତି ଭେଦଭାବ କରେ। ଏହା ହିଁ ଏହି ଗ୍ରନ୍ଥକୁ ନେଇ ତାଙ୍କର ମୂଳ ଅଭିଯୋଗ। ହେଲେ ଯେତେବେଳେ ମନୁସ୍ମୃତିକୁ ନେଇ ଏମିତି କଥା ଉଠେ, ଏହାର ସମର୍ଥକମାନେ ସବୁବେଳେ ଗୋଟିଏ ପ୍ରସିଦ୍ଧ ଶ୍ଲୋକର ଉଦାହରଣ ଦିଅନ୍ତି, ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ନାରୀ ପୂଜା ପାଆନ୍ତି, ସେଠି ଦେବତା ବାସ କରନ୍ତି। କିନ୍ତୁ ଭାଟି ଏହି ଶ୍ଲୋକର ପ୍ରସଙ୍ଗକୁ ହିଁ ପ୍ରଶ୍ନ କରନ୍ତି।
ଭାଟିଙ୍କର ମୂଳ ଯୁକ୍ତି ହେଉଛି, କୌଣସି କଥାକୁ ତାର ପ୍ରସଙ୍ଗରୁ ଅଲଗା କରି ଦେଖିବା ଠିକ୍ ନୁହେଁ। ସେ କହୁଛନ୍ତି ଯେ ଏହି ଶ୍ଲୋକଟି ମନୁସ୍ମୃତିର ବିବାହ ସଂସ୍କାର ଅଧ୍ୟାୟରେ ଅଛି, ଆଉ ଏହାର ଠିକ୍ ପୂର୍ବ ଶ୍ଲୋକରେ କନ୍ୟାକୁ ଅଳଙ୍କାରରେ କିପରି ସଜାଯିବ ସେ କଥା ଲେଖାଅଛି। ତେଣୁ ଭାଟିଙ୍କ ମତରେ ଏହି ପୂଜାର ଅର୍ଥ ସବୁ ନାରୀଙ୍କୁ ସମ୍ମାନ ଦେବା ନୁହେଁ, ବରଂ ବିବାହ ବେଳେ କନ୍ୟାକୁ ସଜାଇବାର ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟାକୁ ବୁଝାଉଛି। ଆଉ ନିଜ କଥାକୁ ପ୍ରମାଣ କରିବା ପାଇଁ ଭାଟି ମନୁସ୍ମୃତିରୁ ଆହୁରି କିଛି ନିୟମର ଉଦାହରଣ ଦିଅନ୍ତି, ଯେମିତିକି ନାରୀ ସବୁବେଳେ କାହା ନା କାହା ଉପରେ ନିର୍ଭରଶୀଳ ରହିବ, ପ୍ରଥମେ ପିତା, ତାପରେ ସ୍ୱାମୀ, ଆଉ ଶେଷରେ ପୁଅ ଉପରେ। ସ୍ୱାମୀ ଯେତେ ଅତ୍ୟାଚାରୀ ହେଲେ ବି ସେ ସ୍ତ୍ରୀ ପାଇଁ ଈଶ୍ୱର। ଯଦି ସ୍ତ୍ରୀ ପୁଅ ଜନ୍ମ କରିପାରିଲା ନାହିଁ, ତେବେ ପୁରୁଷ ଆଉଥରେ ବାହା ହୋଇପାରିବ। କିନ୍ତୁ ଯଦି ସ୍ୱାମୀ ବନ୍ଧ୍ୟା ହୁଏ, ସ୍ତ୍ରୀ ପୁନର୍ବିବାହ କରିପାରିବ ନାହିଁ।
ତେବେ ଭାଟି କେବଳ ସମାଲୋଚନା କରି ଚୁପ୍ ବସିଯାଆନ୍ତି ନାହିଁ। ସେ ଏକ ଭିନ୍ନ ଉପାୟ ଆପଣାଇଛନ୍ତି। ତାଙ୍କ କବିତା ମୁଁ ଯଦି ରାମ ହୋଇଥାନ୍ତିରେ ସେ ଏକ ବିକଳ୍ପ ଦୃଶ୍ୟପଟ ସାମ୍ନାକୁ ଆଣନ୍ତି। ଏଥିରେ ସେ ରାମାୟଣର ଚାରୋଟି ବଡ଼ ଘଟଣାକୁ ନୂଆ କରି କଳ୍ପନା କରିଛନ୍ତି।
ପ୍ରଥମ ଘଟଣାଟି ହେଉଛି ସୂର୍ପଣଖାର ନାକ କଟାଯିବା। ଭାଟିଙ୍କ ମତରେ ଏହା ଏକ ଅନ୍ୟାୟ ଥିଲା।
ତେବେ ତାଙ୍କ କବିତାରେ ରାମ କ'ଣ କରୁଛନ୍ତି? ସେ ହିଂସା ବଦଳରେ ବୁଝାମଣା ରାସ୍ତା ବାଛୁଛନ୍ତି। ସେ କହୁଛନ୍ତି, ମୁଁ ଲକ୍ଷ୍ମଣଙ୍କୁ ସୂର୍ପଣଖାର ନାକ କାଟିବାକୁ ଦେଇନଥାନ୍ତି, ବରଂ ତାକୁ ବୁଝେଇଥାନ୍ତି ଯେ ଆମେ ଦୁହେଁ ବିବାହିତ।
ଏହାପରେ ଆସୁଛି ଦ୍ୱିତୀୟ ଘଟଣା, ବାନର ରାଜା ବାଳିଙ୍କୁ ଛଳନାରେ ହତ୍ୟା କରାଯିବା।
ଏ କ୍ଷେତ୍ରରେ ମଧ୍ୟ ଭାଟିଙ୍କ କଳ୍ପନାରେ ରାମର ସଂଘର୍ଷ ବଦଳରେ ଶାନ୍ତି ଆଉ କୂଟନୀତିର ରାସ୍ତା ବାଛୁଛନ୍ତି। ସେ କହୁଛନ୍ତି, ମୁଁ ଛଳ ନ କରି ବାଳିଙ୍କୁ ମାରିନଥାନ୍ତି, ବରଂ ଦୁଇ ଭାଇଙ୍କ ଭିତରେ ବୁଝାମଣା କରାଇ ସୀତାଙ୍କୁ ଖୋଜିବା ପାଇଁ ଦୁହିଁଙ୍କର ସାହାଯ୍ୟ ମାଗିଥାନ୍ତି।
ଏବେ ଆସିବା ତୃତୀୟ ଘଟଣାକୁ, ଗର୍ଭବତୀ ସୀତାଙ୍କୁ ବନବାସ ପଠାଇବା। ଏହା ରାମାୟଣର ସବୁଠୁ ଭାବପ୍ରବଣ ଆଉ ବିବାଦୀୟ ପ୍ରସଙ୍ଗ ମଧ୍ୟରୁ ଗୋଟିଏ।
ଏହି ପ୍ରସଙ୍ଗରେ ଭାଟିଙ୍କ କବିତାରେ ରାମ ଲୋକ କ'ଣ କହିବେ ସେ କଥା ଚିନ୍ତା ନ କରି ସୀତାଙ୍କ ପ୍ରତି ନ୍ୟାୟକୁ ବଡ଼ ବୋଲି ଭାବୁଛନ୍ତି। ସେ କହୁଛନ୍ତି, ଯଦି ଲୋକେ ତଥାପି ସୀତାଙ୍କୁ ଗ୍ରହଣ ନ କରିବେ, ତେବେ ଠିକ୍ ଅଛି, ଆମେ ଦୁହେଁ ପୁଣି ବଣକୁ ଚାଲିଯିବା। କିନ୍ତୁ ଦେବୀ ସୀତାଙ୍କୁ ମୁଁ ଏକା କେବେ ବି ବନବାସ ପଠେଇ ନଥାନ୍ତି।
ଆଉ ଶେଷରେ ଚତୁର୍ଥ ଘଟଣା, କେବଳ ତପସ୍ୟା କରୁଥିବା ଅପରାଧରେ ଶୂଦ୍ର ଶମ୍ବୁକଙ୍କୁ ହତ୍ୟା କରାଯିବା।
ଆଉ କବିତାର ଏହି ଶେଷ ପଦଟେ ବହୁତ ଶକ୍ତିଶାଳୀ। ଏହା ଏକ ପ୍ରକାର ରାଜନୈତିକ ବାର୍ତ୍ତା ଦେଉଛି, ଜାତିକୁ ନେଇ ଯେଉଁ ଦମନ ଚାଲିଛି ତା ବିରୁଦ୍ଧରେ ଏହା ଏକ ଚେତାବନୀ। ସେ ଲେଖୁଛନ୍ତି, ସେଦିନ ପାଇଁ ସତର୍କ ରୁହ, ଯେଉଁଦିନ ହଜାର ହଜାର ଶମ୍ବୁକ ମୁଣ୍ଡ ଟେକି ଛିଡ଼ା ହେବେ। ସେମାନଙ୍କ ବେକ କାଟିବା ପାଇଁ ସେତେବେଳେ ଏତେ ରାମ ଆସିବେ କୋଉଠୁ?
ତେବେ ଏ ଯେଉଁ ସାହିତ୍ୟିକ ସମାଲୋଚନା, ଏହାର ରାଜନୈତିକ ଦିଗଟି କ'ଣ? ଚାଲନ୍ତୁ ଦେଖିବା ଭାଟି ନିଜେ ଏହି କଥାଗୁଡ଼ିକୁ ଆଜିର ରାଜନୀତି ସହ କେମିତି ଯୋଡ଼ୁଛନ୍ତି।
ଭାଟି ନିଜର ଏହି ବିଚାରଗୁଡ଼ିକୁ ସିଧାସଳଖ ରାଜନୀତି ସହିତ ଯୋଡ଼ି ଦିଅନ୍ତି। ତାଙ୍କର ଗୋଟିଏ ବୟାନ ତାଙ୍କର ରାଜନୈତିକ ଆଭିମୁଖ୍ୟକୁ ପୂରା ସ୍ପଷ୍ଟ କରିଦିଏ। ସେ କହିଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇପାରିବି ଯେ ଦିନେ ନା ଦିନେ ଅଖିଳେଶ ଯାଦବ ନିଶ୍ଚିତ ଭାବେ ଏହି ଦେଶର ପ୍ରଧାନମନ୍ତ୍ରୀ ହେବେ।
ତେବେ ଏହି ପୂରା ଆଲୋଚନା ପରେ ଶେଷରେ ଗୋଟିଏ ବଡ଼ ପ୍ରଶ୍ନ ଆସି ମନରେ ଛିଡ଼ା ହେଉଛି। କ'ଣ ଧାର୍ମିକ ଗ୍ରନ୍ଥଗୁଡ଼ିକର ବ୍ୟାଖ୍ୟା ସମୟ ସହିତ ବଦଳିବା ଦରକାର? ପ୍ରାଚୀନ ଗ୍ରନ୍ଥ ଆଉ ଆଜିର ମୂଲ୍ୟବୋଧ, ଏ ଦୁଇଟି ଭିତରେ ଯେଉଁ ଟଣାଓଟରା ଚାଲିଛି, ସେ ବିଷୟରେ ଚିନ୍ତା କରିବା ପାଇଁ ଏହି ପ୍ରଶ୍ନଟି ବୋଧହୁଏ ଆମ ସମସ୍ତଙ୍କ ପାଇଁ।